ପ୍ରଭୁଙ୍କର ରତ୍ନ ଚିତା ସିନା, ହେଲେ ବାହାରକୁ ଯେତେବେଳେ ବାହାରୁଛନ୍ତି ସୋଲ ଚିତାରେ ମଣ୍ଡିତ ହୋଇଛନ୍ତି। କେତେ ସୁନ୍ଦର ଭାବରେ ମଲ୍ଲିମାଳ ତାଙ୍କ ଦେହରେ ଲାଗିଛି। ବାଲିଗାଁରୁ ଆସି ପହଞ୍ଚିଯିବ ପୁଣି ପ୍ରଭୁଙ୍କର ଚୂଳମାଳ। ତେବେ ଦାଢ଼ତା ଭକ୍ତିରେ ଭଗବାନ କ'ଣ କହୁଛନ୍ତି ଭକ୍ତ ସମ୍ପର୍କରେ? ଭକତ ମୋର ଶରୀର, ମୁହିଁ ତାହାଙ୍କ ପ୍ରାଣେଶ୍ୱର। ଭକତ ମୋର ଭିନ୍ନ ଭିନ୍ନ, ଭକତ ମୋର ଭିନ୍ନ ଭିନ୍ନ, କେବେ ନୁହେଁ ରାଜନ। ଭକତ ରକ୍ଷଣ ନିମନ୍ତେ, ଭକତ ରକ୍ଷଣ ନିମନ୍ତେ ଚକ୍ର ମୁଁ ଧରି ଅଛି ହସ୍ତେ। ଭକତ ଦୁଃଖ ସୁଖ ଯେତେ, ଭକତ ସୁଖ ଦୁଃଖ ଯେତେ, ମୁଁ ସିନା ଭୁଞ୍ଜୁ ଥାଇ ନିତ୍ୟେ। ଭକତର ସୁଖ ଦୁଃଖ ସେ ନିଜେ ଯେମିତି ଭୁଞ୍ଜୁଛନ୍ତି, ସିଏ ହେଉଛି ଭକତ ଭଗବାନଙ୍କର ମଧୁର ସମ୍ବନ୍ଧ, ମଧୁର ସମ୍ପର୍କ। ଆମ ସାଙ୍ଗରେ ଜେନା ମହୋଦୟ ଅଛନ୍ତି, ତାଙ୍କଠୁ ଶୁଣିବା ଜଗନ୍ନାଥଙ୍କର ଏ ଅପୂର୍ବ ଭକ୍ତ ଭଗବାନଙ୍କର ପ୍ରେମର କଥା।
କୋଟି କୋଟି ଦେବ ଖଟନ୍ତି ପୟର, ସ୍ତୁତି କରନ୍ତି ବେଦବର। କେତେ କେତେ ସାଧୁ ସନ୍ଥ ମୁନିଗଣ ଧ୍ୟାନ କରୁଛନ୍ତି ଶଙ୍କର, ଯାଙ୍କ ଚରଣ ପଶୁଛି ତାହାଙ୍କ ଶରଣ। ନଦ ନଦୀ ହ୍ରଦ ପର୍ବତ ପୟୋଧି, ଗଗନ ପବନ ଭାସ୍କର, ଯାଙ୍କ ଚରଣ ପଶୁଛି ତାହାଙ୍କ ଶରଣ। ମହାପ୍ରଭୁ ବଳିଆର ଭୁଜ ତିନି ଠାକୁରଙ୍କର ପହଣ୍ଡି ଯାତ୍ରା ପରେ ତିନି ରଥକୁ ମଣ୍ଡନ ହେଇସାରିଲେଣି। ନନ୍ଦିଘୋଷ ରଥରେ ମହାପ୍ରଭୁ ସାକ୍ଷାତ ସମସ୍ତଙ୍କର ହୃଦୟର ଅନ୍ତର୍ଯାମୀ ମହାପ୍ରଭୁ ଜଗନ୍ନାଥ ଆଜି ଦର୍ଶନ ଦେଉଛନ୍ତି। ରୁନ୍ଧା କାର୍ଯ୍ୟ ଚାଲିଛି। ଯିଏ ଜଗତକୁ ବାନ୍ଧିଲା ବାଲା ତାଙ୍କୁ ଆଜି ବନ୍ଧା ଯାଉଛି, ଯାହା ଆମର ଦେବ ଭାଷାରେ ଜଗନ୍ନାଥ ସଂସ୍କୃତି ପୁରୀ ବୋଲିରେ ବା ଶାସ୍ତ୍ର ଭାଷାରେ ରୁନ୍ଧା ଯାଉଛନ୍ତି ମହାପ୍ରଭୁ। ତ୍ରିଗୁଣ ରଜୁ କରେ ଧରି, ମୃଗିନ ଚାନ୍ତି ନରହରି। ତ୍ରିଗୁଣ ରଜୁକୁ ଯିଏ ହାତରେ ଧରି ସମସ୍ତ ବ୍ରହ୍ମାଣ୍ଡକୁ ଯିଏ ନଚେଇଲା ବାଲା, ସିଏ ଆଜି ଗୋଟିଏ ପାଟ ଡୋରରେ ରୁନ୍ଧା ହେଇଛନ୍ତି। ଏହା ଭଗବାନଙ୍କର ମାନବୀୟ ଲୀଳା। ସେଇଥିପାଇଁ ସ୍କନ୍ଦ ପୁରାଣର ପ୍ରଥମ ଶ୍ଲୋକରେ ଉଦ୍ଘୋଷଣ କରାଗଲା, ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ଯତ୍ରାସ୍ତେ ଦାରବତନୁ, ଦାରବତନୁ ଇଏ ହେଉଛନ୍ତି ଦାରୁ ଶରୀର। ଦାରୁ ଶରୀର ଅର୍ଚା ବିଗ୍ରହ ରୂପରେ ମହାପ୍ରଭୁ ଆଜି ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ପୁରୀରେ ରହି ସମଗ୍ର ବିଶ୍ୱକୁ ରାଜୁତି କରୁଥିବାରୁ ସିଏ ଜଗନ୍ନାଥ। ଆପଣ ଏଠି ଦେଖିବେ ଦାରୁ, ଏ ଯୋଡ଼ିଏ ଶବ୍ଦ ଦା ଯୁକ୍ତ ରୁ, ଦାରୁ, ଦା ଅର୍ଥ ଦୁଃଖ ନାଶନ ଏବଂ ରା ଅର୍ଥ ଦୁଃଖ, ରୁ ଅର୍ଥ ନାଶନ, ବ୍ରହ୍ମ ଅର୍ଥ ସ୍ୱୟଂ ପରମାତ୍ମା। ଦାରୁ ବ୍ରହ୍ମ ଅର୍ଥ ଦୁଃଖ ନାଶନ ବ୍ରହ୍ମ। ସେଇଥିପାଇଁ କୁହାଯାଏ ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି, ବିଜୁଳି ଯେ ସନେ ଘନେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ସେବାୟତମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଇଏ ଶୃଙ୍ଗାର ଚାଲିଛନ୍ତି। ତୁଳସୀ ଠାରୁ ଆରମ୍ଭ କରି ନାକୁଆସି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ ଚୂଳମାଳ ସେବା। ଏବଂ ଆପଣ ଦେଖିବେ ଚାରିଜଣ, ଜଣେ ହେଉଛନ୍ତି ଭଗବାନ ବିଷ୍ଣୁ, କହିଲେ ଉପଚାର ପ୍ରିୟ ବିଷ୍ଣୁ, ଜଳାଧାର ପ୍ରିୟ ଶମ୍ଭୁ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ ସନ୍ତୁଷ୍ଟ ହୁଅନ୍ତି ବ୍ରାହ୍ମଣମାନ ଭୋଜନ କରିବା ପାଇଁ। ଭଗବାନ ଶଙ୍କର ଦେବଦେବ ମହାଦେବ, ତାଙ୍କୁ ଖାଲି ଟିକେ ଜଳାର୍ପଣ କରିଦେବା, ବାବା ହେ କହିକିରି ଟିକେ ଜଳ ଦେଇଦେଲେ ମହାପ୍ରଭୁ ସନ୍ତୁଷ୍ଟ। ସୂର୍ଯ୍ୟ ଭଗବାନ ଯିଏ ସକଳ ଶକ୍ତିର ଯିଏ ଆଧାର, ନମସ୍କାର ପ୍ରିୟ ଭାନୁ, ଖାଲି ଟିକେ ନମସ୍କାର କରିଦେବା। ଜବା କୁସୁମ ସକାଶଂ କାଶ୍ୟପେୟଂ ମହାଦୂତିଂ ଧନ୍ତାରି ମିଶ୍ର ପାପାଘ୍ନଂ ପ୍ରଣତୋସ୍ମି ଦିବାକରମ। ଏବଂ ମହାପ୍ରଭୁ ଚାରି ଯୁଗରେ ସାକ୍ଷାତ ନାରାୟଣ। ଇଏ କେବଳ ଉପଚାର ପ୍ରିୟ, ଶୃଙ୍ଗାର ପ୍ରିୟ, ତୁଳସୀ ପ୍ରିୟ, ପୁଷ୍ପପ୍ରିୟ ମହାପ୍ରଭୁ। ପୁଷ୍ପରେ ସେଇଥିପାଇଁ ସୁଗନ୍ଧ ଦେଇଛନ୍ତି, ସୌନ୍ଦର୍ଯ୍ୟ ଦେଇଛନ୍ତି। ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡକୁ ରଚନା କରିଛନ୍ତି, ସବୁଠି ଦେଇ ଦେଇଛନ୍ତି, ଖଞ୍ଜି ଦେଇଛନ୍ତି ସେଥିରେ ସବୁ। କେଉଁଠି ଲୁଚି ଯାଇଛନ୍ତି ମହାପ୍ରଭୁ? କିଏ କେତେ ଯୁଗରେ ତାଙ୍କୁ କଳ୍ପନା କରିଛନ୍ତି। ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ, କିପରି ରଚିଲ ତୁମ୍ଭେ ବାୟୁ ଜଳ ସ୍ଥଳ। ପ୍ରଜାପତି ଦେହେ ଦଲ ଟୋପି ଟୋପି ଚିତା, ବୁଡ଼ି ଆଣି ପେଟ ତଳେ କେତେ ସରୁ ସୂତା। କଅଁଳା ପିଲାକୁ ତୁମେ ଶିଖାଇଲ ହସ, ଫଳ ମଧ୍ୟେ ଭରିଦେଲ ସୁମଧୁର ରସ। ଫୁଲରେ ତୁମେ ସୌନ୍ଦର୍ଯ୍ୟ ଦେଇଛ, ଫଳର ତୁମେ ରସ ଦେଇଛ। ଇଏ ସକଳ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ତୁମେ ରଚନା କରିଛ ମହାପ୍ରଭୁ। କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ଏ ସୁନ୍ଦର ବିଚିତ୍ରମୟ ଦୁନିଆକୁ ସୃଷ୍ଟି କରିଛ। ଏ ଜୀବନ ଯୌବନ ସବୁ ପରା ତୁମ୍ଭ ଦାନ, କିଛି ଦେଇନାହୁଁ ବୋଲି କରିବି କି ଅଭିମାନ। ସବୁ ଦେଇଥିବା ମହାପ୍ରଭୁ ଆଜି କେଉଁଠି ଲୁଚି ଯାଇଛନ୍ତି? ସାଧକମାନେ, ଗବେଷକମାନେ, ଭକ୍ତଜନ, ସାଧୁସନ୍ଥ, ମହାତ୍ମା ମହାପୁରୁଷ କେତେ ପ୍ରକାର ବ୍ୟବସ୍ଥା କରି ସେଇ ପରମାତ୍ମାକୁ ଖୋଜୁଛନ୍ତି। ଆଉ ଖୋଜି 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 ସେଇ ମହାପ୍ରଭୁ ଆଜି ଚାରିଧାମର ଶେଷ ଧାମ, ଶ୍ରେଷ୍ଠ ଧାମ ପୁରୀ ଶ୍ରୀକ୍ଷେତ୍ର ଧାମରେ ଆଜି ଯାହା ଅପା କହୁଥିଲେ ଧରା ପଡ଼ିଯାଇଛନ୍ତି। ତାଙ୍କୁ ଧରିବ କିଏ? ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହି ଅଛି ସେ ପୁରୀ, ତାକୁ କିଏ ଅବା ପାରିବ ଧରି? ଘଣ୍ଟା ଘର ଘର ନାଦ, ଆଲଟ ଚାମର ହେଉଛନ୍ତି ଭକ୍ତମାନଙ୍କର ଗହଣରେ। ଚତୁର୍ପାର୍ଶ୍ୱରେ ପୁଲିସ ପ୍ରଶାସନ, ମହାପ୍ରଭୁ ବିଦ୍ୟମାନ ହେଇଛନ୍ତି, ସେବାୟତମାନେ ସେବାରେ ଲାଗିଛନ୍ତି। ଚକା ଚକା ଆଖିରେ ମହାପ୍ରଭୁ ଜଗତକୁ ଚାହିଁଛନ୍ତି, ଅବଲୋକନ କରୁଛନ୍ତି। ଏଇଠି ଗୋଟିଏ କଥା କହିବି, ଚକା ଆଖିରେ ପ୍ରଭୁ ଚାହିଁଛନ୍ତି କି ସୁନ୍ଦର ଠାଣିମାଣି। ଏଇ ଦେଖନ୍ତୁ, ଭକ୍ତମାନଙ୍କର ଯିବା ଆସିବା ଚାଲିଛି, କାହାକୁ କହିବାକୁ ପଡ଼ିବନି କିଏ କେତେବେଳେ କେଉଁ ପ୍ରକାର ସେବାରେ। ସେ ସବୁ ଅଭିଜ୍ଞତା ସମ୍ପନ୍ନ ସେବାୟତ ଗଣ ସତୀଶା ନିଯୋଗ ମାଧ୍ୟମରେ ଆଗରୁ ପ୍ରଶିକ୍ଷିତ ସେମାନେ, ତାଙ୍କୁ ଆଉ ବୁଝେଇବାକୁ ପଡ଼ିବନି, ପାଟି ଖୋଲିବା ନାହିଁ। କାହାକୁ କେଉଁ ସେବା ଆଗରୁ ସମସ୍ତ କାର୍ଯ୍ୟ ପରିସମାପ୍ତି କରି ସେମାନେ ସେବାରେ କେବଳ ଲାଗିଛନ୍ତି। ଏବେ କେବଳ ସେବାମୟ ଭାବ, କେବଳ ସେବା, ଆଉ କିଛି ନାହିଁ। ମୋତେ ଗୋଟିଏ ଛୋଟିଆ ପିଲା ଦିନେ ପଚାରିଲା, କହିଲା କୁହନ୍ତୁ, ଗୋଟିଏ ଫୁଲର ନାଁ କୁହନ୍ତୁ ଯେଉଁ ଫୁଲ ସବୁଠୁ ବାସନା ଆଉ ମଉଳିବନି। ମୁଁ କହିଲି, ଆରେ ସବୁଠୁ ବାସନା ଆଉ ମଉଳିବନି ଏମିତିକା ଫୁଲ କିଛି ନାହିଁ। ହଁ, ମଉଳି ତ ସବୁ ଯିବେ। ତଥାପି ମୁଁ ଛୋଟିଆ ଛୁଆ, ସିଏ 5-6 ବର୍ଷର ପିଲା, ତଥାପି ମୁଁ କହିଲି ହେଇଥାଇପାରେ ମଲ୍ଲି। କହିଲେ ସେ କ'ଣ ମଉଳିବନି? ମୁଁ କହିଲି ଏ ଗୋଲାପ। କହିଲେ କ'ଣ ସେ ମଉଳିବନି? ମୁଁ କହିଲି ହଁ ମଉଳିବ ତ। ତାହେଲେ ଆପଣ ତ ଜ୍ଞାନୀ ଲୋକ, ପ୍ରବଚନ ଦିଅନ୍ତି ମହାପ୍ରଭୁଙ୍କର କଥା, ତାହେଲେ ଗୋଟିଏ ଫୁଲର ନାଁ କୁହନ୍ତୁ ଯେ ମଉଳିବନି। ମୁଁ କହିପାରିଲିନି। ଛୋଟ ଛୁଆ ମୋତେ କହିଲା, ସେ ଫୁଲ ସେବାକୁ ଓଲଟେଇ ଦେଲେ ଯାହା ସେ ବାସେ, ସେଇ ଫୁଲ ହେଉଛି ସେବାର ଫୁଲ। ଭଗବାନ ସେଇ ଫୁଲକୁ ନେଉଛନ୍ତି ଆଜି, ସେଇ ପୁଷ୍ପକୁ ନେଉଛନ୍ତି ସେବାୟତମାନଙ୍କ ଗହଣରେ। ମହାପ୍ରଭୁଙ୍କର ଆଜି ରତ୍ନମଣ୍ଡିତ ସିଂହାସନ ମଣ୍ଡିତ ଏ ଯେଉଁ ରଥ ଉପରେ ବିରାଜମାନ କରିଛନ୍ତି। ଯୋଡ଼ିଆ ଆଖି ଆପଣ ଦେଖିବେ, ଆଖି ଦୁଇଟା ଜଗତକୁ ଶିଖାଉଛନ୍ତି। ଗୋଲ ଗୋଲ ଆଖି। କହିଲେ ମଣିଷରେ ଏ ଆଖି ଯୋଡ଼ାକ ଗୋଲ ଏଇଥିପାଇଁ ମୋର ସମଗ୍ର ବିଶ୍ୱ ମୋ ଆଖି ଭିତରେ। ଚନ୍ଦ୍ର ଆଉ ସୂର୍ଯ୍ୟ, ଜଣେ ଦିନ ଏବଂ ଜଣେ ରାତି, ଏ ଉଭୟର ଠାକୁରଙ୍କୁ, ଦିନ ରାତିର ଠାକୁରଙ୍କୁ ମସ୍ତକରେ ଧାରଣ କରିଛି। ଦେଖନ୍ତୁ କେତେ କେତେ ସୁନ୍ଦର ବେଶ ଚାଲିଛନ୍ତି। ଅଧର ଚୁମ୍ବିତ ମାଳ ଇତ୍ୟାଦି ଶତ ପୁଷ୍ପକୁ ଧାରଣ କରି ମହାପ୍ରଭୁ ଆଜି କି ସୁନ୍ଦର ଲାଗୁଛନ୍ତି। ରୂପରେ ଖଜାର ନାହିଁ ରୂପ ହୋଇଥାନ୍ତି ଭକତ ପାଇଁ ଗୋ, ସେ ତ ଅନିତ୍ୟ ନିର୍ଗୁଣ ଦେହି ସଜନୀ ଗୋ। ଯାହାର ଲୀଳା ଅନନ୍ତ ରୂପ ଗୁଣ ଧର୍ମ ଅଟେ ଅନନ୍ତ ଗୋ, ତାହା କେ କରିପାରିବ ବ୍ୟକ୍ତ ସଜନୀ ଗୋ। ମହାପ୍ରଭୁଙ୍କର ଦୃଶ୍ୟମାନ ହେଉଛନ୍ତି ଇଏ ନାକଚଣା ଦ୍ୱାର। ନିଶ୍ଚୟ ମଦନମୋହନ ଏବଂ ରାମକୃଷ୍ଣଙ୍କର ଇଏ ପ୍ରତିମା ବିଜେ କରୁଛନ୍ତି। ଆଉ ପ୍ରଥମେ ମଦନମୋହନ ସିଂହାସନ ମଣ୍ଡିତ ହେବା ପାଇଁ ଚାହିଁଛନ୍ତି। ଏପଟେ ତ ସୁଦର୍ଶନ ମା ସୁଭଦ୍ରାଙ୍କର ସହିତ ଦର୍ପଦଳନ ରଥରେ ଯୁକ୍ତ ହେଇଗଲେଣି। ଶକ୍ତିଯୁକ୍ତ ଶକ୍ତି, ଉଭୟ ଶକ୍ତିର ମିଳନ ହେଇସାରିଲେଣି। ଏବେ ବେନି ରଥ, ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ଭଗବାନ ଜଗନ୍ନାଥଙ୍କର ଇଏ ଯେଉଁ ନନ୍ଦିଘୋଷ ରଥ, ଇଏ ଅପେକ୍ଷା କରିଛନ୍ତି ମଦନମୋହନ ଏବଂ ଯୁଗଳମୂର୍ତ୍ତି ରାମକୃଷ୍ଣଙ୍କର।
ଆପଣ ଦେଖିବେ ଏଇ ଯେଉଁ ରୂପ, ଏଇ ଯେଉଁ ବିଜେ, ଗୋଟିଏ ହେଉଛି ବିଜେ ପ୍ରତିମା, ଆଉ ଗୋଟେ ଚଳନ୍ତି ପ୍ରତିମା। ଆପଣ ମନ୍ଦିର ଭିତରକୁ ଯିବେ, ଶ୍ରୀମନ୍ଦିରକୁ, ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପ ଦକ୍ଷିଣ ଦ୍ୱାର ପଟେ ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପର ସମ୍ମୁଖରେ ଶ୍ରୀମନ୍ଦିରକୁ ବା ରତ୍ନ ସିଂହାସନକୁ ଲାଗି ଗୋଟିଏ ଘର ଅଛନ୍ତି। ସେ ଘରର ନାମ ହେଉଛନ୍ତି ଦକ୍ଷିଣ ଘର। ଦକ୍ଷିଣ ଘରରେ କ'ଣ କାମ ନା ସେଠି ବିଜେ ପ୍ରତିମା ମାନେ ସବୁ ରୁହନ୍ତି। ରାମକୃଷ୍ଣ ରୁହନ୍ତି, ମଦନ ମୋହନ ରୁହନ୍ତି, ଦୋଳଗୋବିନ୍ଦ ରୁହନ୍ତି, ନାରାୟଣ ସେଠି ରୁହନ୍ତି, ରାମ ଲକ୍ଷ୍ମଣ ସୀତା ରୁହନ୍ତି, ତାଙ୍କର ବିଜେ ପ୍ରତିମା, ହନୁମାନଙ୍କର ବିଜେ ପ୍ରତିମା, ବଦ୍ରୀନାରାୟଣଙ୍କର ବିଜେ ପ୍ରତିମା, ନରନାରାୟଣ ଲକ୍ଷ୍ମୀନାରାୟଣଙ୍କର ବିଜେ ପ୍ରତିମା, 18 ମୂର୍ତ୍ତି ମହାପ୍ରଭୁଙ୍କର ଶାଳଗ୍ରାମ ପ୍ରତିମା, ତା ସହିତ ଆହୁରି ଅନେକ ପ୍ରକାର ବିଜେ ପ୍ରତିମା ସେଠି ବିଜେ ଶୋଭା ପାଉଛନ୍ତି। ଆପଣମାନେ ଦେଖିବେ, ଇଏ ହେଉଛନ୍ତି ଯିଏ ନାରାୟଣଙ୍କର ବିଜେ ପ୍ରତିମା, ଯିଏ ସେ ସାଗର କାର୍ଯ୍ୟରେ, ସାଗର ମହୋତ୍ସବ ଯେତେବେଳେ ଲାଗେ, ସାଗର ମହୋତ୍ସବ କାର୍ଯ୍ୟରେ ଯିବେ। ଦୋଳ ଗୋବିନ୍ଦ ଦୋଳେଚ ଦୋଳ ଗୋବିନ୍ଦଂ ଚାପେଚ ମଧୁସୂଦନଂ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ପୁନର୍ଜନ୍ମ ହେବନି ଦୋଳରେ ଯାଆନ୍ତି ମହାପ୍ରଭୁ ନିଜେ ଦୋଳ ଗୋବିନ୍ଦ ରୂପରେ। ଆଉ ଇଏ ହେଉଛନ୍ତି ରାମ ଲକ୍ଷ୍ମଣ ସୀତା। ଏ ରାମଂ ରାମାନୁଜଂ ସୀତାଂ ଭରତଂ ଭରତାନୁଜଂ ସୁଗ୍ରୀବଂ ବାୟୁସେନଂ ଚ ପ୍ରଣମାମି ପୁନଃ ପୁନଃ। ଇଏ ରାମ ଲକ୍ଷ୍ମଣ ସୀତା ଇଏ ପୁଷ୍ୟାଭିଷେକରେ ଚଳନ୍ତି ବା ବିଜେ ପ୍ରତିମାରେ ଯାଆନ୍ତି। ଆପଣ ଦେଖିବେ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନଜୀ ମହାରାଜ ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ବାତାତ୍ମଜଂ ବାନରଯୁଥ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସ୍ୱୟଂ ହନୁମନ୍ତ ମହାରାଜଜୀ ସିଏ ଯାତ୍ରା କରିବେ ଆମର ମହାପଣା ବିଷୁବ ସଂକ୍ରାନ୍ତିରେ ବିଜେ ପ୍ରତିମା ଭାବରେ। ଆଉ ଯେ ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଠାରୁ ଚଳନ୍ତି ପ୍ରତିମା ଭିନ୍ନ। ଚଳନ୍ତି ପ୍ରତିମା ସାକ୍ଷାତ ଜଗନ୍ନାଥ। ଇଏ ହେଉଛନ୍ତି ସତାବରଣ ସିଂହାସନ, ରତ୍ନ ସିଂହାସନ, ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଯୁକ୍ତ ହୋଇଛନ୍ତି। ତାଙ୍କ ସହିତ ନୀଳମାଧବ ଯିଏ ମାଧବ ରୂପରେ ମଞ୍ଚାସୀନ ବା ସତାବରଣ ଭିତରେ ଅଛନ୍ତି। ଏହି ମାଧବ ହେଉଛନ୍ତି ସ୍ୱୟଂ ଚଳନ୍ତି ପ୍ରତିମା। ଯେତେବେଳେ ଆପଣ ଦେଖିବେ ଅକ୍ଷୟ ତୃତୀୟା ଦିନ 21 ଦିନ ଚନ୍ଦନ ଯାତ୍ରା ଆରମ୍ଭ ହେବ, ମହାପ୍ରଭୁ ଯାତ୍ରା କରନ୍ତି। ମହାପ୍ରଭୁଙ୍କର ପ୍ରଭୁ ତ ନିଜେ ଯାଆନ୍ତିନି ଏବଂ ନିଜେ ସେ ମଦନ ମୋହନକୁ ପଠାନ୍ତି। ଚଳନ୍ତି ପ୍ରତିମା ମଦନ ମୋହନ ଯାଆନ୍ତି, ତା ସହିତ ପଞ୍ଚୁ ପାଣ୍ଡବ ଯାଆନ୍ତି, ତାଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଯାଆନ୍ତି ଏବଂ ଯାତ୍ରା କରନ୍ତି ନରେନ୍ଦ୍ର ପୁଷ୍କରିଣୀକି। ଇଏ ହେଉଛନ୍ତି ସେଇ ମଦନ ମୋହନ ଏବଂ ରାମକୃଷ୍ଣଙ୍କର ବିଜେ ଯାତ୍ରା କରୁଛନ୍ତି। ଶ୍ରବଣ କରିବେ ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାମକୃଷ୍ଣ ମଦନ ମୋହନ ବିଜେ ହେବେ ରଥରେ, ମଦନ ମୋହନ ନନ୍ଦିଘୋଷରେ, ରାମକୃଷ୍ଣ ସେ ବିଜେ ହେବେ ବଳରାମଙ୍କ ରଥରେ। ସେ ଦୃଶ୍ୟ ଆପଣମାନେ ଦେଖିବା ଭିତରେ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଶ୍ରୀକ୍ଷେତ୍ର। ସେଠି ଅକ୍ଷୟ ପ୍ରସ୍ତୁତ ହେଲେଣି ସେଠିକାର ଭାବକୁ ଆମକୁ ପରସି ଦେବା ପାଇଁ। ଅକ୍ଷୟ, ଆମେ ଅକ୍ଷୟଙ୍କୁ ଟିକେ ପାଇପାରୁନୁ, ଆପଣମାନେ ଦର୍ଶନ କରୁଛନ୍ତି। ନାକଚଣା ଦ୍ୱାର ବର୍ତ୍ତମାନ ବନ୍ଦ ହେଇଗଲେ, ବର୍ଷକ ପାଇଁ ବନ୍ଦ। ଆମେ ପ୍ରଭୁଙ୍କର ଯେଉଁ କଥା ଶ୍ରବଣ କରୁ, ବିଭିନ୍ନ ଭକ୍ତମାନେ ଯେଉଁ ଭାବରେ ତାଙ୍କୁ ବର୍ଣ୍ଣନା କରିଛନ୍ତି, ସେ କେମିତି ହେ ଜଗନ୍ନାଥ ରୂପ ବ୍ରହ୍ମ ଏ ଗୁପୁ ସର୍ବେ ହୁଅନ୍ତି ଜନ୍ମ। ଅକ୍ଷୟ ପୁଣି ଆସିବାର ସଂକେତ ମୁଁ ପାଉଛି, ଚାଲନ୍ତୁ ଅକ୍ଷୟକୁ ଶୁଣିବା ସେଇଠି ଶ୍ରୀକ୍ଷେତ୍ରରେ କ'ଣ ଚାଲିଛି।
ନିଶ୍ଚିତ ପକ୍ଷେ ଯଦି କହିବା ଗୋଟିଏ ପଟେ।
ନିଶ୍ଚିତ ପକ୍ଷେ ଯଦି କହିବା ଗୋଟିଏ ପଟେ ମହାପ୍ରଭୁଙ୍କର ପହଣ୍ଡି ନୀତି ଶେଷ ହୋଇସାରିଛି, କିନ୍ତୁ ଭକ୍ତଟିଏ ତାର ଘରେ ରହି ମହାପ୍ରଭୁଙ୍କୁ ଆରାଧନା କରୁଛି। ଆମେ ଯେଉଁଠି ଅଛୁ ଆପଣ ଦେଖୁଥିବେ କି ଏଠି ଅନେକ ଭକ୍ତ ମଣ୍ଡଳୀ ଅଛି ଯେଉଁ ଅଛନ୍ତି, ଯେଉଁମାନେ କି ଆପଣ ଦେଖୁଥିବେ କି ସେମାନେ ଏଠି ଭଜନ କୀର୍ତ୍ତନରେ ଲାଗିଛନ୍ତି ଏବଂ ବିଶେଷ ଭାବରେ ତା ଦୃଶ୍ୟ ଦେଖୁଥିବେ କି ସେମାନେ ଟିଭି ଦେଖୁଛନ୍ତି ଏବଂ ଟିଭିରେ ସେମାନେ ଭଜନ କରୁଛନ୍ତି ଏବଂ ଦେଖିପାରୁଥିବେ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି। କାରଣ ଯେଉଁଭଳି ଭାବରେ ଏଠି ଦେଖୁଥିବେ ସେମାନେ ଦୀପ ଜାଳିଛନ୍ତି ଏବଂ ଦୀପରେ ସେମାନେ ମହାପ୍ରଭୁଙ୍କର ସେଇ ଭଜନ କରୁଛନ୍ତି, ଗୀତ ଗୋବିନ୍ଦ ଗାନ କରୁଛନ୍ତି। ସେ ଦୃଶ୍ୟ ଆପଣ ଦେଖୁଥିବେ କି ବାହାରକୁ ନ ଯାଇ ସରକାରଙ୍କ କଟକଣା ମାନି ଏଭଳି ସେ ବ୍ୟବସ୍ଥା କରୁଛନ୍ତି। ଆମ ସହିତ ମଧ୍ୟ ସେ ଭକ୍ତମାନେ ଅଛନ୍ତି, ଦେଖୁଥିବେ ମନରେ ଭାବ ରହିଛି, କାଳିଆ ସାଆନ୍ତକୁ ଚର୍ମଚକ୍ଷୁ ନଥିଲା ଟିଭିରେ ଦେଖୁଛନ୍ତି। ତ କିଭଳି କହିବେ, କିଭଳି ଆପଣମାନେ ଘରେ ରହି ମହାପ୍ରଭୁ ଦର୍ଶନ କରୁଛନ୍ତି?
ଆମେ ଘରେ ରହି ଦର୍ଶନ କରୁଛୁ ଟିଭିରେ, ବହୁତ ଖୁସି ଲାଗୁଛି। ତା ବିଷୟରେ ମୁଁ ଗୋଟେ ଗୀତ ଜଷ୍ଟ ଲେଖିଛି ଦ୍ୱିପଦ। କାହିଁକି ମାଗିବି ପ୍ରଭୁ ସ୍ୱର୍ଗ ସୁଖ ତୁମକୁ, କାହିଁକି ମାଗିବି ପ୍ରଭୁ ସ୍ୱର୍ଗ ସୁଖ ତୁମକୁ, ଦିପାଦ ଭୂମି ନାହିଁ ଏହି ଶରୀରକୁ, ଦିପାଦ ଭୂମି ନାହିଁ ଏହି ଶରୀରକୁ, କାହିଁକି ମାଗିବି ପ୍ରଭୁ।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ସମସ୍ତେ ଅନ୍ତର ଆତ୍ମାରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଦୀପ ଜାଳୁଛନ୍ତି ଏବଂ ତାଙ୍କ ମନରେ ମଧ୍ୟ ରହିଛି କିଭଳି ଭାବେ ମହାପ୍ରଭୁଙ୍କର ସେଇ ଘରେ ରହିକି କଟକଣା ଭିତରେ ପାଳିବେ ଏବଂ ଦେଖିବା ସେ ଯେଉଁ ଅବସର ଅଛନ୍ତି, କ'ଣ କହିବେ, କିଭଳି ଭାବରେ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି?
ଦେଖନ୍ତୁ, ଆଜି ପବିତ୍ର ବାହୁଡ଼ା ଯାତ୍ରା, ଆମେ ସବୁ ଘର ଭିତରେ ବନ୍ଦ ହେଇକି ଅଛୁ। କର୍ଫ୍ୟୁ କଟକଣା ପୁରୀ ସହରରେ ଲାଗିଛି, ଆଉ ପ୍ରଭୁଙ୍କୁ ଆମେ ଦର୍ଶନ କରିପାରୁନୁ। ଆମେ ଘର ଭିତରେ ରହି ଟିଭିରେ ଦର୍ଶନ କରୁଛୁ, ଦୀପ ଜାଳୁଛୁ, ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କରୋନାକୁ, ଏ ବିଶ୍ୱକୁ କରୁଣା ମୁକ୍ତ କର, ସମସ୍ତଙ୍କୁ ଦର୍ଶନ ଦିଅ, ଆମେ ସମସ୍ତେ ଶାନ୍ତି ପାଉ, ଆତ୍ମା ଆମର ଶାନ୍ତି ଲାଭ କରୁ। ଆମେ ବହୁତ କଷ୍ଟରେ ଅଛୁ, ଦୁଃଖରେ ଅଛୁ। ଆମେ ଚାହୁଁଛୁ ଭକ୍ତ ଦର୍ଶନ କରିବା ପାଇଁ, ଆମେ ଘର ଭିତରେ ବନ୍ଦ ହେଇକି ଅଛୁ, ଆମେ ଦୀପ ଜାଳିକି ପ୍ରାର୍ଥନା କରୁଛୁ।
ଘରେ ଦୀପ ଜାଳିକିରି କିଏ ପ୍ରାର୍ଥନା କରୁଛନ୍ତି, ଗୀତ ଗୋବିନ୍ଦ ଗାନ ଚାଲିଛି, ମନରେ ମନରେ ପ୍ରଭୁଙ୍କ ସାଙ୍ଗରେ ସଂଯୁକ୍ତ ହେଉଛନ୍ତି ସମସ୍ତେ। ଆପଣମାନେ ବି ସମସ୍ତେ ସଂଯୁକ୍ତ ହେଇଯାଆନ୍ତୁ। ନବା ବିରତି।
ଭକ୍ତି ନୈବେଦ୍ୟ
ବବୁଲ ସକାଳ ବବୁଲର ତ ଦିନ ତମର।
ପଦେ ଶରଣ
अगरबत्ती हो तो मधुकुल।
ଆଶିଷ ଭିକ୍ଷା।
ସନଫ୍ଲେମ୍ ହୋମ୍ ଆପ୍ଲାଏନ୍ସେସ୍ ସମସ୍ତଙ୍କ ପ୍ରଥମ ପସନ୍ଦ। Sunflame, the clear choice.
Lapcare, most trusted brand for IT peripherals and accessories and mobile accessories.
JK Lakshmi Pro Plus Cement.
Parimal Bharatvasi Agarbatti, the fragrance of India.
Ankur Houseware and Furniture, price O quality ରେ number 1.
मेरी पसंद एवरग्रीन चा।
पियो एवरग्रीन, रहो evergreen.
Bharat Masala, the taste of New India.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network.
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥ ବାରମ୍ବାର ବାରମ୍ବାର ଦୃଷ୍ଟିଗୋଚର ହେଉଛନ୍ତି। ମଥାରେ ତୁଳସୀର ଚୂଳ ଲାଗିଯାଉଛି। ଏତେ ତୁଳସୀ ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି ଯେ ତୁଳସୀ କେତେ ଲଗେଇବେ ବିଚାର କରିପାରୁନାହାନ୍ତି। ଯାହା ଜଣାପଡ଼ୁଛି ସେବାୟତମାନେ ଆଜି ଭଗବାନଙ୍କୁ ପାଟ ଲାଗି କରୁଛନ୍ତି, ବସ୍ତ୍ର ଇତ୍ୟାଦି ସମସ୍ତ ଭୂଷଣ ସଜାଉଛନ୍ତି, ଶୃଙ୍ଗାର କରୁଛନ୍ତି ମହାପ୍ରଭୁ। ପ୍ରଭୁ ତ ତାକୁ ହିଁ ମଥାରେ ବସେଇ ଦିଅନ୍ତି ଯାହା ଭିତରଟା ସଫା। ଗୋଟିଏ ହେଉଛି ଭାବ, ଗୋଟିଏ ହେଉଛି ଭାଷା। କହିଲେ ମଣିଷ ବୁଝିଲେ ଯିଏ ବୁଝନ୍ତି ସିଏ ପରମାତ୍ମା। ଆଉ ମୋତେ ଶୋଷ ଲାଗୁଛି, ପାଣି ଟିକିଏ ଦିଅ, ଏକଥା କହିଲେ ଜଣେ କିଏ ପାଣି ଦେବ? ମୁଁ ନ କହିବା ପୂର୍ବରୁ ଯିଏ ମୋତେ ଆଣି ପାଣି ଦେଇଦେଲା ସେଇ ହେଉଛି ଅନ୍ତର୍ଯାମୀ। ଅନ୍ତରର କଥାକୁ ଜାଣନ୍ତି, କାହା ଭିତରେ କେତେ ପ୍ରେମ, କିଏ ଭାଷାରେ କେତେ ପ୍ରବୀଣ, କିଏ ଭାବରେ କେତେ ପ୍ରବୀଣ, ଏଇ ପ୍ରଖରତା ଏ ଭାବକୁ ଦେଖନ୍ତି ଭାବଗ୍ରାହୀ ମହାପ୍ରଭୁ। ଆଉ ଦେଖିଛନ୍ତି ଯୁଗେ ଯୁଗେ ପ୍ରତ୍ୟେକ ଜଡ଼ ଠାରୁ ଚେତନା ପର୍ଯ୍ୟନ୍ତ ମଥାରେ ମୁଣ୍ଡେଇଛନ୍ତି ଖଣ୍ଡିଏ ବାଉଁଶ କଣି ପରା ଭାଇ। ଚାରି ଯୁଗରେ ସେବା କଲେ। ସତ୍ୟ ଯୁଗରେ ବାମନ ଭଗବାନ ବାମନ ଯେତେବେଳେ, ଇଏ ତ ବାମନ ବେଶ, ବାମନ ଯାତ୍ରା, ଇଏ ବାମନ ଅବତାର ଯେତେବେଳେ ମହାପ୍ରଭୁ ହେଇଥିଲେ, ବାଉଁଶ କାଠିରେ ଖଣ୍ଡିଏ ଛତା ଧାରଣ କରୁଥିଲେ, ତାଳ ଛତ୍ରକୁ ଧାରଣ କରିଥିଲେ, ଦଣ୍ଡ ଥିଲା ବାଉଁଶ। ଯେତେବେଳେ ମହାପ୍ରଭୁ ବାମନ ଲୀଳାକୁ ପରିସମାପ୍ତି କଲେ, ଦଣ୍ଡ ବା ବାଉଁଶ କାଠିକି ଛାଡ଼ିଲେ ଛତାକୁ, ବାଉଁଶ ଭଗବାନଙ୍କର ସ୍ପର୍ଶ ପାଇଲା, ଜଡ଼ ରୂପୀ ବାଉଁଶ ଚୈତନ୍ୟତା ପ୍ରାପ୍ତ ହେଲା। ଅତ୍ର ବେଦା ଅବେଦା ଭବନ୍ତି ଅତ୍ର ବ୍ରହ୍ମ ସଂଶୂନ୍ୟତେ। ବ୍ରହ୍ମର ସତ୍ତା ପାଇଗଲେ, ବ୍ରହ୍ମର ସ୍ପର୍ଶ ପାଇଗଲେ, ଜଡ଼ ଚୈତନ୍ୟ ହେଇଯାଏ। ଏବଂ ଏଇ ଚୈତନ୍ୟତା ପ୍ରାପ୍ତି ପାଇଁ ଆମେ ମଧ୍ୟ ସମସ୍ତେ ଆମ ହୃଦୟକୁ ଯେଉଁ ଜଡ଼ବତ କରିଛେ, ଭଗବାନଙ୍କୁ ସନ୍ଦର୍ଶନ କଲେ, ଦର୍ଶନ କଲେ, ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ମାନବ ମାଧବ, ଆଉ ଅଖଣ୍ଡ ଆନନ୍ଦ ଆମକୁ ପ୍ରାପ୍ତି ହେବ। ଏ ଶବ୍ଦ କେ ସାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଜା ଦିବ୍ୟସିଂହ ଦେବ ମହାରାଜ ଗଜପତି ସେ ବାହାରିଲେ ତାଙ୍କର ସିଂହଦ୍ୱାର ଦେଇକିରି ପହଞ୍ଚିବେ ପ୍ରଭୁଙ୍କର ଛେରା ପହଁରା କରିବା ପାଇଁ। ଗୋଟିଏ ପରେ ଗୋଟିଏ ସେବା ଯେମିତି ମାଳ ପରି ଗୁନ୍ଥା ହେଇଛି। ଆଉ ଭକ୍ତମାନେ ପ୍ରଭୁଙ୍କ ପାଇଁ ସେମାନଙ୍କର ଗୀତ ଗୋବିନ୍ଦର ନୈବେଦ୍ୟ ସେମାନେ ଚାଲୁ ରଖିଛନ୍ତି। ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥିବା ମନମାନେ, ପ୍ରଭୁଙ୍କ ସାଙ୍ଗରେ ସଂଯୁକ୍ତ ହେଇଥିବା ମନମାନେ, ଆପଣମାନେ ଦେଖୁଥିବେ କେତେ ଏକାଗ୍ର ଭାବରେ, କେତେ ସୁନ୍ଦର ଭାବରେ ନିଜ ମନକୁ ଲଗେଇକିରି ପ୍ରଭୁଙ୍କର ବେଶ କରୁଛନ୍ତି ସେବାୟତମାନେ। କେଉଁଠି ଦୃଷ୍ଟି ଏପଟ ସେପଟ ନୁହେଁ, ଦୃଷ୍ଟି ନିବଦ୍ଧ। ପ୍ରଭୁ ମୋର କେତେ ସୁନ୍ଦର ଦିଶିବେ। ଆମେ କଥା ହେଉଥିଲେ ସେ ପରମ ବ୍ରହ୍ମ 16 କଳା ତହୁଁ କଳାଏ ନନ୍ଦ ବଳା। ଏଇ ଯେଉଁ 16 କଳାର କଥା ତାକୁ ମଧ୍ୟ କହିଛନ୍ତି କିଏ ନା ସାରଳା ଦାସ ଆଦି କବି। ଜୟ ଶ୍ରୀ ଭଗବାନ ଭକତ ବତ୍ସଳା ରାଜୀବ ଲୋଚନ 16 ଗୁଣେ କଳା। ସ୍ୱାମୀ ମନ ପ୍ରକୃତି ଯେ ପରମ ଆନନ୍ଦେ ଅନୁବ୍ରତେ ଭାବୁଥାଇ ଶ୍ରୀ ଜଗନ୍ନାଥଙ୍କ ପଦ୍ମ ପାଦେ। ଏଇ କଳା କ'ଣ ନା କଳାର ଆଭିଧାନିକ ଅର୍ଥ ହେଉଛି ଅଂଶ, ନୃତ୍ୟ, ଗୀତ, ଚିତ୍ରକର୍ମ ଆଦି 64 ବିଦ୍ୟା, ଚନ୍ଦ୍ରର ଷୋଡ଼ଶ ଅଂଶ, କଜ୍ଜଳ, କଳଙ୍କ କଳାଧାର, ଏମିତି ବିଭିନ୍ନ ପ୍ରକାରର କଳା, 16 କଳା, 64 କଳା, ଏସବୁ ତା ବିଷୟରେ ଆମେ କଥା ହେବା। ତେବେ ଏବେ ନେବା ବିରତି। କ'ଣ ଆସିଗଲେ?